ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମେ 3 ତାରିଖରେ ଲକଡାଉନ ହଟିବ ନା ବଢ଼ିବ, ଏହାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆସନ୍ତା ମେ 3 ତାରିଖରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଦେଶରେ 40 ଦିନ ଧରି ଲାଗୁ ହୋଇଥିବା ଏହି ଲକଡାଉନ ମେ 3 ତାରିଖରେ ସରିବ ନା ଏହାର ଅବଧି ପୁଣି ବଢ଼ିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପରିକି ଲକଡାଉନକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ମତଭେଦ ଦେଖାଦେଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ତେଲେଙ୍ଗାନା ନିଜ ରାଜ୍ୟରେ ମେ 7 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିସାରିଛି। ଦିଲ୍ଲୀ ସରକାରଙ୍କ କୋଭିଡ-19ର ଜଣେ ଅଧିକାରୀ କହିଛନ୍ତି, କରୋନାକୁ ମୂଳରୁ ବାଦ ଦେବାକୁ ହେଲେ ମେ 16 ତାରିଖ ଯାଏଁ ଲକଡାଉନ ଅବଧି ବଢ଼ାଯିବା ଉଚିତ। ମୁମ୍ବାଇ ଏବଂ ପୁନେରେ ଲକଡାଉନକୁ ମେ 18 ଯାଏଁ ବଢ଼ାଇବା ଉପରେ ବିଚାର କରୁଛି ମହାରାଷ୍ଟ୍ର। ମଧ୍ୟପ୍ରଦେଶ ମଧ୍ୟ ଲକଡାଉନକୁ ଆହୁରି କିଛି ଦିନ ଜାରି ରଖାଯାଉ ବୋଲି ମତ ଦେଇଛି। ତେବେ ପଞ୍ଜାବ ସରକାର ମେ 3 ତାରିଖ ଲକଡାଉନ ହଟିବା ପରର ସ୍ଥିତି ନେଇ ଏକ୍ସପର୍ଟ କମିଟିର ମତ ନେଉଛି। ଅର୍ଥାତ୍ ଲକଡାଉନ ହଟାଯିବା ନେଇ ସମର୍ଥନ କରୁଛି ପଞ୍ଜାବ। ସେପଟେ ଜୁନ୍ 30 ଯାଏଁ ଜନଗହଳି ଉପରେ କଟକଣା ଲଗାଇଛି ଉତ୍ତରପ୍ରଦେଶ ସରକାର। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଲାଗୁ କରାଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣିଥରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଓ ଭିଡ଼ିଓ କନଫରେନ୍ସରେ ହେବାକୁ ଥିବା ଏହି ଆଲୋଚନାରେ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ନିଜ ନିଜ ରାଜ୍ୟର କରୋନା ସ୍ଥିତି ନେଇ ଆଲୋଚନା କରିବେ। ଏହାପରେ ମେ 3 ତାରିଖରେ ପରବର୍ତ୍ତୀ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ www.odiaknowledge.comକୁ ଭିଜିଟ୍ ବି କରିପାରିବେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।